ବିଶିଷ୍ଟ ଲେଖିକା କବିତା ମହାନ୍ତିଙ୍କ ପୁସ୍ତକ ଲୋକାର୍ପଣ ହୋଇଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ବହୁ ଲେଖକ, ବୁଦ୍ଧିଜୀବୀ ସାମିଲ ଥିଲେ। ଲକଡାଉନ 2020 ଶୀର୍ଷକ ଏହି ପୁସ୍ତକ ସହିତ ପାଳଭୂତ ଓ ଅନ୍ୟାନ୍ୟ ଗଳ୍ପ ଶୀର୍ଷକ ପୁସ୍ତକ ମଧ୍ୟ ଲୋକାର୍ପିତ ହୋଇଛି। ଲକଡାଉନ 2020 ପୁସ୍ତକରେ ଲେଖିକା କରୋନା ସମୟର ତିକ୍ତ ମଧୁର ଅନୁଭୂତିକୁ ବଖାଣିଛନ୍ତି। କରୋନା ସମୟରେ ଲୋକଙ୍କ ଜୀବନ ଜୀବିକା କିଭଳି ବିପର୍ଯ୍ୟସ୍ତ ହୋଇଥିଲା, ଅନ୍ୟପକ୍ଷରେ କିଭଳି ସେହି ବିପର୍ଯ୍ୟସ୍ତ ଅବସ୍ଥା ମଧ୍ୟରେ କିଛି ଭଲ ଅନୁଭୂତି ବି ମିଳିଥିଲା, ଏସବୁ ପୁସ୍ତକରେ ସ୍ଥାନ ପାଇଛି। ଏ ଦୁଇଟି ପୁସ୍ତକ ବେଶ ସମୟଯୋଗୀ ହେବ ବୋଲି ଲେଖିକା କହିଛନ୍ତି।
ଛୋଟ ଛୋଟ ଗପ, 25ଟି ଗପକୁ ନେଇ ମୋର ପାଳଭୂତ ଓ ଅନ୍ୟାନ୍ୟ ଗଳ୍ପ ବହିଟି। ପ୍ରକୃତରେ କହିବାକୁ ଗଲେ ସେଇ ଗପରେ ଯେଉଁ ଚରିତ୍ରମାନେ ଅଛନ୍ତି, ସେଥିରେ କେହି ମୋର କଳ୍ପନାରେ ନାହାନ୍ତି, ସବୁ ମୋ ଚାରିପଟରେ ଘୁରି ବୁଲୁଥିବା ଚରିତ୍ର। ସେଇମାନଙ୍କୁ ମୁଁ ବହୁତ ଛୋଟ ଛୋଟ ଇଏରେ କଥାରେ ଲେଖିଛି। ମହାମାରୀ ଥିଲା ଯେଉଁ ସମୟରେ କି ଆମେ ସମସ୍ତେ ବାନ୍ଧି ହେଇକି ଘର ଭିତରେ ଥିଲେ, ବହୁତ ଲୋକଙ୍କର ମାନସିକ ଅସୁସ୍ଥତା ଆସିଥିଲା ଘରେ ରହି। କିନ୍ତୁ ସେଇ ସମୟଟାକୁ ମୁଁ ଠିକ୍ ଭାବରେ ଉଦ୍ୟୋଗ କରିଥିଲି। ସବୁଦିନେ ଗୋଟେ ଗୋଟେ ମୋର ଗପ ଲେଖୁଥିଲି, ଯାହା ଘଟଣା ଘଟୁଥିଲା। ବହୁତ ଆଗ ପାଇଁ ବି ଏ ଲକଡାଉନ 2020 ଯେଉଁଟା ଆମର ହେଇଥିଲା ଦେଶରେ, ସେଇଟା ସବୁ ଆଗ ପିଢ଼ି ପାଇଁକି ବି ରହିଯିବ ସବୁଦିନ ପାଇଁକି।